ଏଇଠି ସେ କଭି ଖୁସି କଭି ଗମ୍ ବାଲା ସିନ୍ ତ କରିପାରିବିନି। ଫାଇନାଲି ଆମେ ପହଞ୍ଚିଗଲୁ ଆମର ପ୍ଲାନ୍ କରିଥିବା ଯେଉଁ ପ୍ରଥମ ଜାଗାଟା। ହେଲାଣି ଏବେ ସନ୍ଧ୍ୟା 6ଟା 5, କିନ୍ତୁ ଆମ ପାଖରେ 2 ଘଣ୍ଟା ଅଛି ସନ୍ଧ୍ୟା ହେବା ପାଇଁ। ଆମେ ଆମର ବାକି ଜାଗା ସବୁ ବୁଲିବାକୁ ଚେଷ୍ଟା କରିବା। ଦୁଇଟା ହିଁ ଜାଗା ବଞ୍ଚିଛି, ଏଇ ଜାଗାଟା ଆଉ ପରେ ଗୋଟେ ପାର୍କ। ଏଇ ଜାଗାକୁ ଏଇଟା ହେଉଛି ମୋର ଥର୍ଡ଼ ଭିଜିଟ୍। ମୁଁ ଗତ 3 ବର୍ଷରେ ଏଇ ଜାଗାକୁ ତିନିଥର ଆସିଲିଣି। ଲାଷ୍ଟ ଟାଇମ୍ ଏଇଟାକୁ ମୁଁ ମମି ଡାଡ଼ିଙ୍କୁ ନେଇକି ଆସିଥିଲି। ଆମେ ତିନି ଆଉ ମମି ଡାଡ଼ି ମିଶିକି ଆସିଥିଲୁ। ମୋତେ ଏ ଜାଗାଟା ଭଲ ଲାଗେ। ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ଆଜ୍ ଅଲୱେଜ୍, ଯେଉଁ ପାର୍କ ଯେଉଁଠି ଥାଉ, ଏମାନେ ତ ହେଲେ ରାଜା ପୁଅ। ଏଇଟା ହେଉଛି ଆର ମ୍ୟୁଜିୟମଟା। ଆମେ ଯିବା ରୋଡ଼ କ୍ରସ୍ କରିକି ଆର ପଟକୁ। ଏଇ ଜାଗାରେ ଯେଉଁ ଗୋଟେ ଜିନିଷ ମୋତେ ବହୁତ ସୁନ୍ଦର ଲାଗେ, ସେଇଟା ହେଉଛି ଏଇ ଫୁଲଗଡ଼ା। ଏଇ ଫୁଲଗଡ଼ା ଏଇଠି ମୋତେ ଲାଇକ୍ ଦେଖିବାକୁ ହିଁ ପୁରା ରଙ୍ଗ ବିରଙ୍ଗୀ କଲରଫୁଲ୍ କରିକି ବଢ଼ିଆ ବନାନ୍ତି ଏମାନେ। ଏଇଟା ହେଲା ଏବେ ହାଉସ୍ ମ୍ୟୁଜିୟମ୍। ଦେଖିପାରୁଥିବେ, ଲୋକ ତିନି ହେଲେ ତାଙ୍କର କୁକୁର ଛଅ। ଭାବିପାରୁଥିବେ, ସେ ସବୁ ଗୋଟେ ପରିବାରର। ତିନିଟା ଲୋକ ପାଇଁ ତିନିଟା ବେଡ଼ରୁମ୍ ରହିଲା, ଏ କୁକୁରମାନେ କେଉଁଠି ରହୁଥିବେ? ମ୍ୟୁଜିୟମ୍ ତ ଅଲମୋଷ୍ଟ 4ଟା 4:30ରେ ବନ୍ଦ ହେଇଯାଏ। ଆଉ ୟୁଜୁଆଲି ମ୍ୟୁଜିୟମ୍ରେ ଆମର ସେତେ ଇଣ୍ଟରେଷ୍ଟ ବି ନଥାଏ। ଆମେ ଯାଉଛେ ସେଇଟାକୁ। ଏବେ ମୁଁ ଯେମିତି ପୂର୍ବ ଭ୍ଲଗ୍ରେ କହିଥିଲି, ବା ଯଦି ଏଇଟା ସେମ୍ ଭ୍ଲଗ୍ ଚାଲିଛି, ମୁଁ ତ ଜାଣିନି ଏଇଟା କେଉଁଟା କେଉଁ ଏପିସୋଡ଼ରେ ପଡ଼ିବ। ସୋ ଆମେ ଯେତେବେଳେ ଏବେ କହୁଛୁ, ତା ମାନେ ଆଙ୍କର ସେଇ ଚର୍ଚ୍ଚ ବା ବିଲ୍ଡିଂ ଯେଉଁଗୁଡ଼ା ଭାଙ୍ଗି ଯାଇ। ଚାଲିଲୁ ଏଇଠି। ଏଇଠି ଏମିତି ଦବେଇ ଦେବେ ଆପଣ, ତାପରେ ଗାଡ଼ି ଅଟୋମେଟିକଲି ସେମାନେ ସିଗ୍ନାଲ ସେଠି ଅପରେଟ୍ ହେଇଯିବ। ତାପରେ ଆମେ କ୍ରସ୍ କରିବା। ଗ୍ରୀନ୍ ହେଇଗଲା, ଚାଲ। ଏଇଟା ହେଲା ଏଣ୍ଟ୍ରି ଏଇ ପାର୍କକୁ। ଏଇଟା ପାର୍କ ନୁହଁ, କିନ୍ତୁ ଏଇଟା ବହୁତ ହି ପୁରୁଣା କ୍ୟାଥେଡ୍ରାଲ କି ଚର୍ଚ୍ଚ, ଯେଉଁଟା ଭାଙ୍ଗି ଭାଙ୍ଗି ଗଲାଣି, ଆପଣ ଦେଖିପାରୁଥିବେ। ଏ ଭିତରେ ପାର୍କ ଅଛି, ଯେଉଁଠି ପିଲାମାନେ ତାଙ୍କର ଖେଳା ଖେଳି ସବୁ ଚଲେଇଛନ୍ତି। ଦେଖନ୍ତୁ, ଏଇଟା କେତେ ବଡ଼ ଅଛି। ଆର ବି ଓପନିଂ ଟାଇମ୍ ତ ସେଇ 4:30, 4 ଯାଏଁ ଥାଏ, କିନ୍ତୁ ସେଇ ଭିତରୁ ଟିକେଟ୍ କାଟିକି ବସିଲେ ଆପଣ ଏଣ୍ଟ୍ରି କରିକି ଏଇଟା ଦେଖିପାରିବେ କି ଭିତରୁ ଏଇଟା କେମିତି ଅଛି। ଏଇଟା ହେଉଛି ଆର ଭିତର ଲୁକ୍। ଏଇଟା ହେଉଛି ଆଙ୍କର ଗୋଟେ ଖ୍ରୀଷ୍ଟିଆନ ମନେଷ୍ଟରୀ, ଯେଉଁଟା 1152 ମସିହାରେ ଏଇଟା ବନା ହେଇଥିଲା। ଆଉ 1539 ମସିହା, 1539ରେ ଏଇଟା ମାନେ ଆକୁ ଇଏ କରାହେଇଗଲା, ମାନେ କି ଡିସଏଷ୍ଟାବ୍ଲିଶ କରାହେଇଗଲା ଆକୁ। ତାପରଠୁ ଏଇଟା ଭାଙ୍ଗି ଭାଙ୍ଗି ଖାଲି ଏତିକି। ସମର ତ ଆରମ୍ଭ ହେଉଛି। ଖରା ଯେତେ ଦେଖାଗଲେ ବି ଟେମ୍ପରେଚର ଏବେ ହେଉଛି 8 ଡିଗ୍ରୀ। ଥଣ୍ଡା ଥଣ୍ଡା ପବନ ତ ବହୁଛି। ସେଥିପାଇଁ ଆମେ କ'ଣ କଲୁ, ଶ୍ରୀକୁ ତାର ଜ୍ୟାକେଟ୍ ଚେଞ୍ଜ କରିକି ଟିକେ ମୋଟା ଜ୍ୟାକେଟ୍ ପିନ୍ଧେଇଦେଲୁ। ଏଇଟା ଆପଣ ଏବେ ମୋ ପଛପଟେ ଦେଖିପାରୁଥିବେ ପୁରା ତାର ସାଇଡ଼୍ ଭ୍ୟୁଟା। ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ୟା ପୂର୍ବରୁ, ସେଇଟା ସେଇଠୁ ସିଧା ଏଣ୍ଟ୍ରିଟା। ଆ ଭିତରେ ଏତିକି ଅଛି ପୁରା। ଆଉ ଆଜ୍ ୟୁଜୁଆଲ୍ ଆଙ୍କର ସବୁ ଜାଗା ଟୁରିଷ୍ଟ ସ୍ପଟ୍ରେ ସାଇଡ଼୍ରେ ଏମାନେ ଗୋଟେ କ୍ୟାଫେ ବନେଇଥାନ୍ତି, ତାକି ଭିଜିଟର ମାନେ ଆସିକି ଚା କଫି ପିଇକି ସେଇଠୁ ବି ତାଙ୍କର କିଛି ରେଭିନ୍ୟୁ ଜେନେରେଟ୍ ହଉ। କ୍ୟାଫେ ସବୁ ତାଙ୍କର ବନ୍ଦ ହେଇଯାଏ ସେଇ 5, 5:30ରେ। କ'ଣ ଶ୍ରୀ, ଆସ, ତମ ଚଷମା କାହିଁ? ଏବେ ହେଲା କ'ଣ କି ଶ୍ରୀ ପଛରେ ସେଇ ଯେଉଁ କୁକୁରଟା, ସାନ କୁକୁର, ତାର ବାଡ଼ି ଧରିକି ଦୌଡ଼ୁଛି। ସିଏ ତାର ଭାବିଲା କି ଶ୍ରୀ ହାତରେ ଯେଉଁ ଚଷମା ଅଛି ସେଇଟା ଗୋଟେ ବାଡ଼ି ବୋଲି।
ସିଏ ଆସିଲା ଶ୍ରୀ ପାଖକୁ ତାର ଚଷମାଟାକୁ ଝପିବା ପାଇଁ। ଆଜ୍ ୟୁଜୁଆଲ୍ ମାଲିକ ଆସିକି କହିଲା କି our dog is very friendly. କିନ୍ତୁ ଆପଣ ଏଇଠି ଚାହିଁଲେ ଜଣଙ୍କ କୁକୁର ପାଇଁ ତାଙ୍କ ଉପରେ ଆପଣ କେସ୍ କରିପାରିବେ କି ଗୋଟେ କୁକୁର ଯଦି ତା ମାଲିକର ଲଗାମରେ ନାହିଁ। ଚାଲେ, ଛୋଟ ଜିନିଷ ହେଉଥାଏ। ଫାଇନାଲି ଆମେ ଟିକେ ଏଇଠି ବସିବାକୁ ଆସିଗଲୁ। ଏଇଠି ବଢ଼ିଆ ନଦୀ କିନାରା ଅଛି। ସେଇଠି ଆମର ସନସେଟ୍ ଚାଲିଛି। ସେଇଠି ସନସେଟ୍, ନଦୀ କିନାରା, ଆଉ ଏଇଠି ଅଛି ସେଇ ଯେଉଁ ପୁରା ଏବେଟା। ଏଇଠି ଟିକେ ଦେରି ବସିବା ଆମେ। ମ୍ୟାଡ଼ାମ୍ ବର୍ଷାକୁ ଥଣ୍ଡା ଲାଗୁଛି ଟିକେ ଟିକେ, ସେ ହାତ ଘଷୁଛନ୍ତି। ହଁ, ବିଛୁଆତି ଗଛ। ଆଚ୍ଛା, ତାଙ୍କୁ ବିଛୁଆତି ଗଛର ତାଙ୍କର ପୁରା ଆଜି ଦିନଟା ଟିକେ ଠିକ୍ ଚାଲିନି। ତାଙ୍କର ବିଛୁଆତି ଗଛ ତାଙ୍କୁ ଟିକେ କୁଣ୍ଡେଇ ଗୋଟେ ଛୁଇଁ ଦେଇଛନ୍ତି। ମୋ ଭାଇ ତ ଅଛି ଆମେରିକାରେ, ତେଣୁ ମୁଁ ତ ଏଇଠି ସେ କଭି ଖୁସି କଭି ଗମ୍ ବାଲା ସିନ୍ ତ କରିପାରିବିନି, ଶାହରୁଖ ଖାନ ଆଉ ରିତିକ ବାଲା। ତେଣୁ ଏଇଠି ଆମେ ତିନି ଜଣ ଗୋଟେ କଭି ଖୁସି କଭି ଗମ୍ ଷ୍ଟାଇଲରେ ବସି ପଡ଼ିଛୁ ସେ ଯେଉଁ ଡେସ୍କ ଉପରେ। ଆଗରେ ନଦୀ ଅଛି, ପଛରେ ପାର୍କ ଅଛି। କ'ଣ କହୁଛୁ କହ?
ନଦୀକୁ ଟିକେ ଛୁଇଁଦବା।
ନଦୀକୁ ଛୁଇଁବୁ?
ମୁଁ ଜାଣିବନି କେତେ ସୁନ୍ଦର ପାଣି।
ହଁ।
ଆସିଲ ଟିକେ।
କ'ଣ କହିଲୁ? ନଦୀକୁ ଛୁଇଁବୁ?
ହୁଁ।
ନଦୀ ତ ଥଣ୍ଡା ପାଣି ପୁରା, ତୁ କ'ଣ ଛୁଇଁବୁ ନଦୀ?
ଆଉ ମୁଁ ଜାଣିବାକୁ ଯାଉଛି।
ଜାଣିବାକୁ ଚାହୁଁଛୁ? ଚାଲେ ଯାଇକି ଦେଖିବା ତୋ ହାତ ପାଉଛି କି ନାହିଁ। ମୁଁ ଜାଣିଛି ଶ୍ରୀର ସେଠି ହାତ ପାଇବନି, ଷ୍ଟିଲ୍ ସେ ଯାଇକି ଦେଖୁ କେତେ ଗାତ ଅଛି ସେଇଠି। ଜାଣିଲେ ଶିଖିବ। ଯେତେ ପାଖରେ ଅଛି କିନ୍ତୁ ହାତ ଛୁଇଁ ହବନି ସେତିକି।
ତମେ ଟିକେ ଛୁଇଁ।
ଏମିତି ଦୁଇଟା ବୁଢ଼ା ବୁଢ଼ୀ ଯାଉଥିଲେ ଏଇଠୁ, ତାଙ୍କୁ କହିବାରୁ ସେମାନେ ଆମର ଭିଡ଼ିଓ ଫଟୋ ଉଠେଇଦେଲେ। ତାପରେ ଏବେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ୟପ୍ ମମି।
ମୁଁ ଟିକେ ମୋର ମମିର ଫଟୋ ଉଠେଇବି।
ନିଅ, ଉଠାଅ। ଏମିତି ଏଇଠି ଟିକେ ଦେରି ବସିକି ନଦୀ ସାଇଡ଼ରେ ଶ୍ରୀର ଟିକେ ମସ୍ତି ଦେଖିକି, ମସ୍ତି କରିକି ଯିବା ଏବେ ଆମ ନେକ୍ସଟ ଆଉ ଲାଷ୍ଟ ଡେଷ୍ଟିନେସନ୍ ଆଜିକା ଡେଟ୍ ପାଇଁ। ସେଟା ଗୋଟେ ପାର୍କ, ରାଉଣ୍ଡ ହେ ପାର୍କ।